ଲେମ୍ୱୋ ଗ୍ରାମରେ ଜୁଇ ନିଆଁରେ ଲାଗି ପୋଡ଼ି ହୋଇ ନାବାଳକ ଗୁରୁତର, କଟକ ସ୍ଥାନାନ୍ତର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ୱୋ ଗ୍ରାମରେ ଜୁଇ ନିଆଁରେ ପୋଡ଼ି ହୋଇ ନାବାଳକ ଗୁରୁତର, କଟକ ସ୍ଥାନାନ୍ତର। ସୂଚନା ମୁତାବକ, ପାଖର ଛକ ପାଖ 53 ନମ୍ବର ଜାତୀୟ ରାଜପଥରେ ହାଇୱା ଧକ୍କାରେ ବାଇକ୍ ଆରୋହୀ ଲେମ୍ୱୋ ଗ୍ରାମର ବିଜୟ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଶବ ବ୍ୟବଚ୍ଛେଦ ହୋଇ ଲେମ୍ୱୋ ଗ୍ରାମରେ ଶବ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ହେବା ପରେ ଗ୍ରାମର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ ସମୟରେ ସେହି ଜୁଇ ନିଆଁରୁ ନିଆଁ ଲାଗି ତାଙ୍କର ସମ୍ପର୍କୀୟ ମାଧବ ପ୍ରଧାନଙ୍କର 11 ବର୍ଷର ପୁଅ ଦେବରାଜ ପ୍ରଧାନ ପୋଡ଼ି ହୋଇ ଗୁରୁତର ହୋଇଯାଇଥିଲେ। ତାଙ୍କୁ ତାଙ୍କର ପରିବାରବର୍ଗଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ମଙ୍ଗଳବାର ରାତିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆର୍କେଏସ୍ ମେମ୍ବରମାନଙ୍କ ସହଯୋଗରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନାବାଳକ ଦେବରାଜ ପ୍ରଧାନଙ୍କୁ ମଙ୍ଗଳବାର ରାତି 12 ଘଟିକା ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି।